ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆମେ ଦୁଇ ଜଣ ଦେଖନ୍ତୁ ଏକୁଟିଆ ଖରାରେ କୁଆଡ଼େ କୁଆଡ଼େ ଆଜି ଚାଲି ଯାଉଛୁ। ବହୁତ ଜୋରସେ ଖରା ବି ହେଉଛି। ଖାଇ ପିଇକି ଘରୁ ଆସିଛି, ଏଇନେ ଏକୁଟିଆ ଚାଲି ଚାଲି ଯିବାକୁ ପଡ଼ିବ, ବହୁତ ଦୂର। କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ କି ଜାଣିପାରିବେ ଆପଣମାନେ। ତ ବହୁତ ଜୋରସେ ଖରା ହେଉଛି, ସତ କଥା କହୁଛି। ତ ଦେଖନ୍ତୁ, ଅଧା ବାଟରେ ଫାଇନାଲି ମୁଁ ଆସି ପହଞ୍ଚିଗଲିଣି। ଦେଖନ୍ତୁ କେତେ ବାଟ ଆସିଲିଣି। ଓହୋ, ଯେଉଁ ଗରମ ହେଉଛି, ଖରା ହେଉଛି, ରହି ହେଉନି। କ'ଣ କରିବା, ଯିବାକୁ ତ ପଡ଼ିବ ଆଉ। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ପୁରା ଯାକ ଭିଡ଼ିଓ ଦେଖନ୍ତୁ। କେତେ କଷ୍ଟରେ ଯେହେତୁ ମୁଁ ଯାଉଛି।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା ଏଇଟା କ'ଣ ବୋଲିଆ, ତ ଆପଣମାନେ ଜଲ୍ଦି ଭାବନ୍ତୁ ଆଉ କମେଣ୍ଟ କରନ୍ତୁ। ତ ତା ପୂର୍ବରୁ ମୁଁ କହିଦେଉଛି, ଦେଖନ୍ତୁ ଏଇଟା ହେଉଛି ତାମିଲନାଡ଼ୁର ଅଙ୍ଗନବାଡ଼ି। କେମିତିଆ ହେଇଛି ଜଲ୍ଦି କମେଣ୍ଟ କରନ୍ତୁ। ଆମର ସିଆଡ଼େ ଭଲ କି ଏଠାରେ ଭଲ? ଦେଖନ୍ତୁ, ଜଲ୍ଦି ଦେଖନ୍ତୁ, ଏଣ୍ଟ୍ରି ଗେଟ୍ଟା ଏଇଟା। ତ ମୁଁ ଏଇପଟେ ଏଣ୍ଟ୍ରି କରିବି ଏବେ। ଦେଖନ୍ତୁ, ଏଇଟା ହେଲା ସ୍କୁଲଟା ତାର, ଅଙ୍ଗନବାଡ଼ିଟା। ଏଇଠି ହେଲା ତା ସ୍କୁଲ, ପାଣି ଟାଙ୍କି, ବାଥରୁମ୍ ଏମିତି ସବୁ ଅଛି ଏଇଠି। ଆଉ ତ ଦେଖନ୍ତୁ, ମୁଁ ଭିତରକୁ ଏଣ୍ଟ୍ରି କଲିଣି। ଆଜି ବୋଲି 30 ତାରିଖ ବୋଲି ମାସର, ସେଥିପାଇଁ କେହି ବି ନାହାନ୍ତି ଛୁଆ ପିଲା ଆଜି। ମୁଁ ଆସିଥିଲି, ମିସ୍ ବି ନାହାନ୍ତି, ମିସ୍ ଆସିଲେ ତ ମୁଁ ଯାଉଛି ଏବେ। ତ ଏବେ ଦେଖନ୍ତୁ, ମୁଁ ନର୍ସ ପାଖକୁ ଆସିଛି ଏରି। ଝିଅର 10 ମାସ ହେଇଗଲାଣି ନା, ଏବେ ଇଞ୍ଜେକ୍ସନ୍ ଖାଇବ। ମୁଁ ଆସିଛି ନର୍ସ ପାଖକୁ, ଦେଖନ୍ତୁ। ଓହୋ, କି ଖରା ଲୋ ମା! ଦେଖନ୍ତୁ, ଏଇଠି ଝିଅ ଏବେ ଇଞ୍ଜେକ୍ସନ୍ ନେବ। ଝିଅ ଇଞ୍ଜେକ୍ସନ୍ ନେଲା।
ଫାଇନାଲି ଆମେ ଆସିଛୁ ରେ ଚାଲି ଚାଲିକି ପୁଣି ଆଉଥରେ, ବହୁତ ଦୂର ବାଟ। ଓହୋ, କି ଖରା ହେଉଛି ରେ ବାପ! ତ ଆମେ ଚାଲି ଚାଲି ଆସି ଏତେ ବାଟରେ ପହଞ୍ଚିଲୁଣୁ। ଏବେ ରହିଲା ଘରକୁ ଯିବୁ। ଏବେ ଘରକୁ ଗଲା ପରେ ରୁମ୍ରେ ଦେଖେଇବି କ'ଣ କ'ଣ ଆଜି ଆଣିକି ଆସିଛି ଏ ବ୍ୟାଗ୍ରେ। ରୁହନ୍ତୁ, ଜମାରୁ ବି ଯାଆନ୍ତୁନି। ତ ଦେଖନ୍ତୁ, ଗ୍ରୀନ୍ କଲର୍ ବିଲ୍ଡିଂଟା ଦେଖାଯାଉଛି। ଏଇଟା ଆମ ରୁମ୍ଟା। ଉପରେ ଦେଖନ୍ତୁ, ଡୋର୍ ସ୍କ୍ରିନ୍ ଲଗାଇଛି, ସେଇଟା ହିଁ ଆମ ରୁମ୍। ଏବେ ଯାଉଛି, ଯିବି ଆଉ ସେଠିକି।
ତ ମୁଁ ଏବେ ଆସିକି ପହଞ୍ଚିଗଲି। ଆସିଲା ପରେ ଦେଖନ୍ତୁ ମୋ ହାଲତ କ'ଣ ହେଇକି ଅଛି। ବହୁତ ଦୁଃଖ ମାଡ଼ୁଛି, ଖରା ଯିବାକୁ ତ ପଡ଼ିବ ହିଁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ରୁମ୍କୁ ଯିବା, ଦେଖିବା କ'ଣ କ'ଣ ସବୁ ନେଇକି ଆସିଛି। ତ ସାଙ୍ଗମାନେ, ଆମେ ଯେଉଁ ଯାଇଥିଲୁ, ଝିଅକୁ ଇଞ୍ଜେକ୍ସନ୍ ନେବାକୁ ଯାଇଥିଲି, ନର୍ସ ପାଖକୁ ଯାଇଥିଲି, ଇଞ୍ଜେକ୍ସନ୍ ଖାଇଲା। କି କାନ୍ଦ କୁହନି ଲୋ! ଭିଡ଼ିଓ କରିବାକୁ ସେଇଠି ମନ ନାହିଁ, ଏକୁଟିଆ ଥିଲି ନା, ସେଥିପାଇଁ ଝିଅକୁ ଧରିଥିଲି, ସେଇଥିପାଇଁ ଭିଡ଼ିଓ କରିବା। ଏଠି ବିଲେଇଟା ଦେଖୁନ କ'ଣ ହେଉଛି। ସେ ଭିଡ଼ିଓ କରିପାରୁନି, ଏକୁଟିଆ ଝିଅକୁ ଧରିଥିଲି, ଇଞ୍ଜେକ୍ସନ୍ ଦେଉଥିଲା। କି କାନ୍ଦ ବାବାରେ, କୁହନି କି କାନ୍ଦ ବାବା। ନା ମାମା, କାନ୍ଦ ହେଲା ନା, ଗୋଡ଼କୁ ଗୋଟେ, ଦି ହାତକୁ ଦୁଇଟା। ତାକୁ ମେଡ଼ିସିନ ଦେଇଛନ୍ତି, ଦେଖାଉଛି ଏଇ ମେଡ଼ିସିନଟା ଆଉ ଏଇ ପ୍ୟାକେଟ୍ ଗୁଡ଼ା ସବୁ ଦେଇଛନ୍ତି। ଦେଖନ୍ତୁ, ଏଇ ପ୍ୟାକେଟ୍ ସବୁ ଦେଇଛନ୍ତି, ଛଅଟା ପ୍ୟାକେଟ୍ ଦେଇଛନ୍ତି। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ଆଠଟା ଦେଉଥିଲେ, ଏବେ ଛଅଟା ଦେଉଛନ୍ତି। ଆଉ ବହୁତ ଠକ ହେଇଗଲେଣି ସେମାନେ ସବୁ। ଅଣ୍ଡା ଫଣ୍ଡା ଏଠି କିଛି ଦେଉନାହାନ୍ତି, ଏଠି ବହୁତ କଞ୍ଜୁସ। କାହିଁକି ଆମର ସେଠି କେମିତି ଛୁଆ ପେଟରେ ରହିବା ପୂର୍ବରୁ ହିଁ ଅଣ୍ଡା ଫଣ୍ଡା ଦେଉଛନ୍ତି, ଏଠି କିଛି ନାହିଁ। ଛୁଆ ଜନ୍ମ ହେଇଲା ପରେ ଛୁଆ କିଛି ହେବା ନାହିଁ, ଖାଲି ଏଇ ପ୍ୟାକେଟ୍ ଗୋଟେ ଗୋଟେ ଦରଦାର ସରିଲା। ଆଉ କ'ଣ, ତାଙ୍କର ତ ପଇସା, ସେ ଯାହା ଅଣ୍ଡା ଆସିବ ସେମାନେ ସବୁ ଖାଇବେ। ଏଇଠି କାହାକୁ କିଛି ଦେଉନାହାନ୍ତି, ବହୁତ ଚାଲାକି। ଏ ବିଲେଇ, ଉଠୁ ଉଠୁ। ବିଲେଇଟା ଆସି ଦେଖୁନ କେମିତି ରହୁଛି ଗୋଟେ, ଭାରି ବଦମାସ ହେଇଗଲାଣି। ତ ଏଇଟାକୁ ଖାଲି ମିଳିଲା, ଆଉ କ'ଣ କରିବା, ଭାଗ୍ୟ ଯାହା ଥିବ ସେଇଆ ହିଁ ମିଳିବ, ଆଉ କ'ଣ କରିବା ଯେ। ହଉ, ଏଇକୁ ତ ନେଇକି ଆସିଲେ, ସିଏ ଖାଇବ, ତା ବାପା ଖାଇବ, ସିଏ ଖାଇବ, ଝିଅ ଖାଇବ। ମୁଁ ତାକୁ ଖାଏନି, ଆଉ ଯଦି ଇଚ୍ଛା ହୁଏ କେବେ କେବେ ଖାଏ। କ୍ଷୀରରେ ଗୋଳେଇକି ଖାଇଲେ ଭଲ ଲାଗେ ବି ଏଇଟା। ଓହୋ, ଦେଖନ୍ତୁ, ମୁଣ୍ଡ ଧୋଇ ଦେଇଛି ଆସିକି ଓଦା, ଯେଉଁ ଭଳିଆ ଗରମ ହେଉଛି, ମୋ ମୁଣ୍ଡ ବୁଲେଇଲା ପୁରା ଆସିକି। ଆଡ଼ୁ ଲାଇନ୍ ବି ନାହିଁ, ଏ କ'ଣ କରିବା, ଅନ୍ଧାରେ ଆଉ ସେଥିପାଇଁ ବାହାରେ ଦୁଆର ମୁହଁରେ ଆସିକି ବସିଛି। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।